Good morning. ଆଜି ମୋର ଇନଷ୍ଟିଚ୍ୟୁଟ୍ର ପ୍ରଥମ ବାର୍ଷିକ ଡିଏଲ୍ଡି ଷ୍ଟୁଡେଣ୍ଟଙ୍କର ଚତୁର୍ଥ ଅନଲାଇନ୍ ସାଇନ୍ସ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, that is incorporating missing term in your book. ସେଟା ତମ ବହିରେ ନାହିଁ, କିନ୍ତୁ that is very important, that is your energy conservation rule. Energy conservation rule ବା ଶକ୍ତି ସଂରକ୍ଷଣ ନିୟମ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏନର୍ଜି କନଜରଭେସନ ରୁଲ୍ ଯୋଉଟା କି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଜାଣିବା ଯେ what is energy conservation rule, ଶକ୍ତି ସଂରକ୍ଷଣ ନିୟମ କ'ଣ? ପିଲାମାନେ, ତମକୁ ମୁଁ ପଢ଼େଇଲା ବେଳେ କହିଥିଲି ଯେ ଶକ୍ତି ସଂରକ୍ଷଣ ନିୟମ କ'ଣ। ଶକ୍ତି ସଂରକ୍ଷଣ ହେଉଛି କ'ଣ ନିୟମ ନା, energy neither created nor destroyed, only it transfer from one form to another form. ଅର୍ଥାତ୍ ଶକ୍ତିକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଇଥାଏ। ଏଇ ପର୍ଯ୍ୟନ୍ତ ପିଲାମାନେ ସଦାବେଳେ ଲେଖନ୍ତି, କିନ୍ତୁ ଆଉ ଗୋଟିଏ କଥା ସମସ୍ତେ ଛାଡ଼ି ଦିଅନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ସାରା ବିଶ୍ୱରେ ସମୁଦାୟ ଶକ୍ତିର ପରିମାଣ ସଦା ସର୍ବଦା କନଷ୍ଟାଣ୍ଟ। ସାରା ବିଶ୍ୱରେ ସମୁଦାୟ ଶକ୍ତିର ପରିମାଣ ସଦା ସର୍ବଦା କନଷ୍ଟାଣ୍ଟ। ତେଣୁ ଏଇଟା ପରୀକ୍ଷାରେ ପଡ଼ିବ ଯେ ଏନର୍ଜି କନଜରଭେସନ ରୁଲ କ'ଣ ବା ଶକ୍ତି ସଂରକ୍ଷଣ ନିୟମ କ'ଣ। ପରୀକ୍ଷା କରି ଦେଖାଅ ଯେ ବିଶ୍ୱରେ ସଦା ସର୍ବଦା ଶକ୍ତିର ପରିମାଣ କନଷ୍ଟାଣ୍ଟ ବା ଏକ ଧ୍ରୁବାଙ୍କ। ସେଇଟାକୁ ଆମେ ଗୋଟେ ପରୀକ୍ଷା ଦ୍ୱାରା ଆମେ ତମକୁ ମୁଁ ବର୍ତ୍ତମାନ ବୁଝେଇବି, ତମେ ଦେଖ। ବର୍ତ୍ତମାନ ଏଇଟା ହେଲା ଗୋଟେ ଗ୍ରାଉଣ୍ଡ ଫ୍ଲୋର। ଏଇଠି ଗୋଟେ ବସ୍ତୁ ଅଛି। ବର୍ତ୍ତମାନ ଏଇଠୁ ଏତିକି ହାଇଟ୍ ହଉଛି ଏଚ୍। ଆଚ୍ଛା, ବର୍ତ୍ତମାନ ଏଇଟା ହେଲା କ'ଣ ନା ପୋଜିସନ ଏ। ବର୍ତ୍ତମାନ ଯଦି ଏ ବସ୍ତୁଟାକୁ ଆମେ ପକେଇଦବା, ତାହେଲେ ସେ କ'ଣ କରିବ? ଏଇ ପୋଜିସନ ଦେଇକି ଆସିକି ତଳେ ପଡ଼ିବ। ଏଇ ପୋଜିସନଟା ହେଲା ପୋଜିସନ ବି ଏବଂ ବି ପୋଜିସନ ଦେଇକି ଆସିକି ସି ପୋଜିସନରେ ପଡ଼ିବ। ସିଟା ହେଲା just touching the ground. Just touching the ground ମାନେ ଠିକ ଭୂମିକୁ ସ୍ପର୍ଶ କରିବା ପୂର୍ବରୁ, just touching, tends to infinity ଯୋଉ ଟେଣ୍ଡସ୍ ଟୁ ଜିରୋ, ସେମିତି ଜଷ୍ଟ ଟଚିଂ ଦ ଗ୍ରାଉଣ୍ଡ। ବର୍ତ୍ତମାନ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା ଏସ୍। ଏସ୍ ଡିଷ୍ଟାନ୍ସ ଟ୍ରାଭେଲ କରିଛି। ବର୍ତ୍ତମାନ ତମେ ଚିନ୍ତା କର, ଗୋଟେ ବସ୍ତୁକୁ ଆମେ ଯଦି ଏ ଜାଗାରୁ ପକେଇବା, ସେଇଟା ନିଶ୍ଚୟ ବି ଜାଗା ମଧ୍ୟ ଦେଇ ଆସି ତଳେ ସି ଜାଗାରେ ପଡ଼ିବ, ଗ୍ରାଉଣ୍ଡ ଫ୍ଲୋରରେ ପଡ଼ିବ। ବର୍ତ୍ତମାନ ଆମର ଏଇଠି ତିନିଟା କେସ୍ ଆରାଇଜ ହେଲା। ଏଇଟା ହେଲା ଫାର୍ଷ୍ଟ କେସ୍, ଏଇଟା ହେଲା ସେକେଣ୍ଡ କେସ୍, ଏଇଟା ହେଲା ଥାର୍ଡ କେସ୍। ବର୍ତ୍ତମାନ ଦେଖ, ଫାର୍ଷ୍ଟ କେସ୍ରେ ମୁଁ ସଦାବେଳେ ତୁମକୁ ପଢ଼ାଇଲା ବେଳେ କହିଛି, ଦି ପ୍ରକାର ଏନର୍ଜି ଅଛି। ଗୋଟେ ହଉଛି ସ୍ଥିତିଜ ଶକ୍ତି, ଗୋଟେ ହଉଛି ଗତିଜ ଶକ୍ତି, ଇପି, ଆଉ ଗୋଟେ ହଉଛି କ'ଣ? ଇ କେ। ତେଣୁ ବର୍ତ୍ତମାନ ଆଟ୍ ଏ, ଏ ଠାରେ ଇପି is equal to ସ୍ଥିତିଜ Shakti is equal to କେତେ? ତମେ ସବୁ ଜାଣିଛ, ଏମ୍ ଜି ଏଚ୍। ମାସ୍ ହେଲା ଏମ୍, ଏଇଠୁ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ହେଲା ଜି, ଆଉ ହାଇଟ୍ ହେଲା ଟୋଟାଲ ଗ୍ରାଉଣ୍ଡରୁ ଏଇ ପର୍ଯ୍ୟନ୍ତ ହଉଛି ଏଚ୍। ତେଣୁ M G H. E K is equal to ଗତୀୟ ଶକ୍ତି Is equal to half m v square is equal to half m v square ବୋଲେ ଏଇଠି ଆମର କ'ଣ ଅଛି? ସ୍ଥିର ଅଛି। ତେଣୁ v is equal to zero here. ତେଣୁ ଜିରୋର ସ୍କୋୟାର ସମାନ କେତେ? ଜିରୋ। ତେଣୁ ସମୁଦାୟ ଶକ୍ତି ଏଠାରେ ସମୁଦାୟ ଶକ୍ତି ହେଲା କେତେ? EP plus EK is equal to mgh plus 0 is equal to mgh। ତେଣୁ ଏଠାରେ ସମୁଦାୟ ଶକ୍ତି ହେଲା mgh। ବର୍ତ୍ତମାନ ତାପରେ ବର୍ତ୍ତମାନ ଦେଖିବା ଆମେ ବି ଠାରେ। ଏ ଯୋଉ ବି ଠାରେ ମୁଁ ନେକ୍ସଟ ପାର୍ଟରେ ତମକୁ ପଢଉଛି।